ତେଣୁ କ୍ଲିୟର କଟ୍ କିଏ ପଲିସିସ୍ ତିଆରି କରୁଛି, ଯେତେବେଳେ ପ୍ରେସ୍ ରିଲିଜ ହଉଛି କାହା ସାଥିରେ କୋଅର୍ଡିନେସନ ଅଛି? ପ୍ରେସ୍ ରିଲିଜ ଯେତେବେଳେ ମଦ ଦୋକାନର ଡିସ୍କ୍ରିପସନ ହଉଛି, ତା ପରଦିନ ଆପଣ ରନ୍ କରୁଛନ୍ତି, ମାରାଥନ କରୁଛନ୍ତି ନିଶା ମୁକ୍ତର। ଆରେ ଆଠୁ ମଜାକ, ଆଠୁ ହସୁଥିବା ଅଧ୍ୟାୟ ଆମ ସମାଜରେ ଅଛି? ମୁଁ ମାନେ ଆଶ୍ଚର୍ଯ୍ୟ, କିଏ କେମିତି ଏଇ ସରକାରକୁ ଚଳଉଛନ୍ତି। ଆଉ ବିନା ମଦ, ବିନା ସୋସାଇଟି କି ବାଣ୍ଟିବାରେ, ବିନା ମିଛ କହି ଇଏ ସରକାର ଚାଲିପାରିବ ନାହିଁ। ଏଇଟା ଡାଇରେକ୍ଟ ଆପଣ ଦେଖିଲେ ଇମ୍ପ୍ଲିକେସନ ଆର ଯେ ମୁଁ ମଦ ଦୋକାନ ଖୋଲିବି, ଆନାଉନ୍ସମେଣ୍ଟ କରିବି, ସିଆଡେ ଚିଫ ମିନିଷ୍ଟର ଯିବେ ନିଶା ମୁକ୍ତ କରିବାକୁ। କଣ ଫାର୍ସ, ଜୋକର, ଟପୋରି ନା କୋଅର୍ଡିନେସନ? କୋଉ ମନ୍ତ୍ରୀ ସାଥିରେ ଚିଫ ମିନିଷ୍ଟରଙ୍କର କିଛି କଥା ଅଛି ନା ଚିଫ ମିନିଷ୍ଟରଙ୍କୁ ଅସମ୍ମାନ କରାଯାଉଛି? ଚିଫ ମିନିଷ୍ଟରଙ୍କୁ ଚିଫ ମିନିଷ୍ଟର ବୋଲି ଭାବା ଯାଉନି, ସମସ୍ତେ ତାଙ୍କ ଉପରେ ନିଜକୁ ଭାବୁଛନ୍ତି। ନା ସେ ଆଦିବାସୀ ଚିଫ ମିନିଷ୍ଟର ବୋଲି ତାଙ୍କୁ ସେତିକି ଗ୍ରହଣ କରୁନାହାନ୍ତି ଆଉ ସମ୍ମାନ ଦଉନାହାନ୍ତି। ଆଉ ଆପଣଙ୍କର ମିନିଷ୍ଟରୀ ମାନେ କିଛି ମିଟିଂ ହଉଛି, କୋଅର୍ଡିନେସନ ମିଟିଂ ଅଛି ନା ସମସ୍ତେ ଗୋଟେ ଗୋଟେ ଚିଫ ମିନିଷ୍ଟର? ନିଶା ମୁକ୍ତ ଇଆଡେ କହୁଛ, ତାର ସାଥିରେ ସାଇମଲଟେନିୟସ ଆନାଉନ୍ସମେଣ୍ଟ 70ଟି ମଦ ଦୋକାନଟି ଖୋଲା ହବ, ତିନି ତିନିଟି କଣ ମଦ ଫ୍ୟାକ୍ଟ୍ରି ଖୋଲା ହବ, ପୁରୁଣା ଆହୁରି କେତେ କଣ ଖୋଲା ହବ। ଇଆଡେ ନିଶା ମୁକ୍ତ କରିକି ଏଡ ଏତେ ଖର୍ଚ୍ଚ କରେଇଲ, ତା ସାଥିରେ ଇଆଡେ କହୁଛ ଆମେ ମଦ କରିବୁ, ମଦ ଦୋକାନ ଆହୁରି ଖୋଲିବୁ। କଣ ପାଇଁ ଖୋଲାଯିବ ନା ସୁଭଦ୍ରା ଯୋଜନା ପାଇଁ କି ପଇସା ଗୋଟେଇବାର ଅଛି। ଇଆଡେ ସୁଭଦ୍ରାଙ୍କୁ ପଇସା ଦିଆହବ, ସିଆଡେ ସୁଭଦ୍ରାଙ୍କ ସ୍ୱାମୀକୁ ମଦ ପିଇବାକୁ ସୁଯୋଗ ଦିଆଯିବ। ମାନେ ଏଠୁ ଏଇ ଯୋଉ ଡ୍ରାମା, ସର୍କଲର ଡ୍ରାମା। ଆଉ ତମ ମନ୍ତ୍ରୀଙ୍କୁ ବି ଟିକେ କୁହନ୍ତୁ, ଇଆଡେ ନିଶା ମୁକ୍ତ କରିକି ଶ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କହୁଛି, ବାହାରି ଯାଉଛି ମୋ ନେତା, ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନଟା ବି ଟିକେ ସମ୍ମାନୀୟ ବାଟରେ କର। ଇଆଡେ ନିଶା ମୁକ୍ତ, ସିଆଡେ ମଦ ଦୋକାନ, ଦିଟା ଯାକ। ତାମାନେ ଆପଣଙ୍କ ଚିଫ ମିନିଷ୍ଟର ଆଉ ଯିଏ ଅବକାରୀ ମନ୍ତ୍ରୀ ଅଛନ୍ତି, କିଛି କୋଅର୍ଡିନେସନ ନାହିଁ। ନହେଲେ ଜାଣି ଶୁଣିକି ଶ୍ରୀ ମାଝୀଙ୍କୁ ଅପମାନ କରିବା ପାଇଁ କି ଆନାଉନ୍ସମେଣ୍ଟ ହେଇଛି। ନହେଲେ କହିଲେ ଦିଟା ଯାକ ଆନାଉନ୍ସମେଣ୍ଟ ଗୋଟେ ଏକାଠି କେମିତି ହବ? କୋଉ ଦୁନିଆରେ ଏମିତି ହୁଏ ନା କୋଉ ସମାଜରେ ଏମିତି ହେଇପାରିବ ଯେ ମୁଁ ମଦ ଦୋକାନ ଖୋଲିବି, ଆନାଉନ୍ସମେଣ୍ଟ କରିବି, ସିଆଡେ ଚିଫ ମିନିଷ୍ଟର ଯିବେ ନିଶା ମୁକ୍ତ କରିବାକୁ? କଣ ଫାର୍ସ, ଜୋକର, ଟପୋରି ନା କୋଅର୍ଡିନେସନ? କୋଉ ମନ୍ତ୍ରୀ ସାଥିରେ ଚିଫ ମିନିଷ୍ଟରଙ୍କର କିଛି କଥା ଅଛି ନା ଚିଫ ମିନିଷ୍ଟରଙ୍କୁ ଅସମ୍ମାନ କରାଯାଉଛି? ଚିଫ ମିନିଷ୍ଟରଙ୍କୁ ଚିଫ ମିନିଷ୍ଟର ବୋଲି ଭାବା ଯାଉନି, ସମସ୍ତେ ତାଙ୍କ ଉପରେ ନିଜକୁ ଭାବୁଛନ୍ତି। ନା ସେ ଆଦିବାସୀ ଚିଫ ମିନିଷ୍ଟର ବୋଲି ତାଙ୍କୁ ସେତିକି ଗ୍ରହଣ କରୁନାହାନ୍ତି ଆଉ ସମ୍ମାନ ଦଉନାହାନ୍ତି। ତେଣୁ କ୍ଲିୟର କଟ୍ କିଏ ପଲିସିସ୍ ତିଆରି କରୁଛି, ଯେତେବେଳେ ପ୍ରେସ୍ ରିଲିଜ ହଉଛି କାହା ସାଥିରେ କୋଅର୍ଡିନେସନ ଅଛି? ପ୍ରେସ୍ ରିଲିଜ ଯେତେବେଳେ ମଦ ଦୋକାନର ଡିସ୍କ୍ରିପସନ ହଉଛି, ତା ପରଦିନ ଆପଣ ରନ୍ କରୁଛନ୍ତି, ମାରାଥନ କରୁଛନ୍ତି ନିଶା ମୁକ୍ତର। ଆରେ ଆଠୁ ମଜାକ, ଆଠୁ ହସୁଥିବା ଅଧ୍ୟାୟ ଆମ ସମାଜରେ ଅଛି? ମୁଁ ମାନେ ଆଶ୍ଚର୍ଯ୍ୟ, କିଏ କେମିତି ଏଇ ସରକାରକୁ ଚଳଉଛନ୍ତି। ଆଉ ବିନା ମଦ, ବିନା ସୋସାଇଟି କି ବାଣ୍ଟିବାରେ, ବିନା ମିଛ କହି ଇଏ ସରକାର ଚାଲିପାରିବ ନାହିଁ। ଏଇଟା ଡାଇରେକ୍ଟ ଆପଣ ଦେଖିଲେ ଇମ୍ପ୍ଲିକେସନ ଆର।
ଭାଇ, ରୁବେଲ ବାନାର୍ଜୀଙ୍କ ବହିଟା ପଢୁଥିଲେ ତ ଆପଣ?
ସ୍ୱାଗତ, ଆମେ ସ୍ୱାଗତ କରୁଛୁ ସମସ୍ତଙ୍କର ଯାହା ବି ମନରେ ଦୁଃଖ ଆଉ କ୍ଷୋଭ ଅଛି, ସ୍ୱାଗତ। ଶ୍ରୀ ଦେବାଶିଷ ସାମନ୍ତରାୟଙ୍କର ଯାହା ମନରେ ଅଛି କହିଦିଅନ୍ତୁ। ଏତେ ସିନିୟର ବ୍ୟକ୍ତି ଯିଏ ଦଳକୁ ଗଢିଥିଲେ, ଆମେ ସ୍ୱାଗତ କରୁଛୁ। ଏଇଭଳି ଓପନ ଡିସ୍କସନ ହବା ଦରକାର। ଏଇଆ ହିଁ ତ ଶ୍ରୀ ନବୀନ ପଟ୍ଟନାୟକ, ଏଇଆ ହିଁ ତ ବିଜୁ ପଟ୍ଟନାୟକ। ଯେ ସମସ୍ତଙ୍କର ମନର କଥା ଯଦି ଆମେ ଖୋଲିକି ଡିସ୍କସନ କରିପାରିବା, ଟେବୁଲ ଉପରେ ବସିପାରିବା, ଆଉ ତାଙ୍କ ମନରେ ଯଦି କ୍ଷୋଭ ରଖି ମନ ଭିତରେ ରଖିଯିବେ, ତାହେଲେ ଦଳର କ୍ଷତି ହବ। ସେ ଯୋଉ କଥାଟା ଓପନଲି ଖୋଲାରେ କହିଛନ୍ତି, ଆମେ ସ୍ୱାଗତ କରୁଛୁ। ଯଦି ଆମେ ଭୁଲ ଥିବୁ, ତଥ୍ୟ ଆମେ ଯୋଉ ତଥ୍ୟ ସିଏ ଦେବେ, ଆମେ ଭୁଲ ଥିବୁ, ଆମ ଭୁଲ ମାନିବୁ। କିନ୍ତୁ ଯଦି ଯୋଉ ତଥ୍ୟ ଆମେ ପ୍ରେଜେଣ୍ଟ କରିଛୁ ଏବେ, ଆଉ ସେ ତଥ୍ୟ ପୁରା ଓରିଜିନାଲ ଆଉ ଠିକ ଥିବ, ଆଉ କିଏ ଦ୍ରୌପଦୀ ଆଉ କିଏ ମଡର୍ନ ମନ୍ତ୍ରା, ସେଇଥିରେ ଯଦି କ୍ଲିୟର ପିକ୍ଚର ହେଇଯିବ, ମୁଁ ଆଶା କରୁଛି ଶ୍ରୀ ଦେବାଶିଷ ସାମନ୍ତରାୟ ବି ନିଷ୍ପତ୍ତିକୁ ମାନିବେ। ଯୋଉ ଡାଇରେକ୍ସନ ଆମର ଡିସିପ୍ଲିନାରୀ ବୋର୍ଡ ଯାହା ବି ମାନେ ଯାହା ବି ତାଙ୍କ ନିର୍ଣ୍ଣୟ, ମାନେ ତାଙ୍କର ଡିସିସନଟା ରହିବ, ସେ ଡିସିସନକୁ ଗ୍ରହଣ କରିବେ ନିଜ ଦଳର ବ୍ୟକ୍ତି ହିସାବରେ, ନିଜ ପରିବାରର ବ୍ୟକ୍ତି ହିସାବରେ। ପୁରା ଆମେ ତ ସେଇଆ ହିଁ ଚାହୁଁଛୁ। ଆମେ ଚାହୁଁଛୁ ତଥ୍ୟ ଦିଆଯାଉ। ଯିଏ ବି ଅଭଦ୍ର ଟିପ୍ପଣୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କରିଛନ୍ତି, ସିଏ ତାର କାଉଣ୍ଟର ଦଉନାହାନ୍ତି ଯେ ଆମେ କରିବୁ।
ଆସୁନାହାନ୍ତି ମିଡିଆକୁ, କହୁନାହାନ୍ତି ଯେ ଆମେ ଯାହା ଲେଖିଥିଲୁ ସେଟା ସେ ନବୀନ ପଟ୍ଟନାୟକଙ୍କ, ଭିକେ ପାଣ୍ଡିଆନଙ୍କ ଉପରେ ନଥିଲା କି ବିଜୁ ଜନତା ଦଳ ଉପରେ ନଥିଲା, ସେ ବିଜେପି ଉପରେ ଥିଲା କି ଗୋଟେ ଫଡଗସ ଚ୍ୟାନେଲ ଉପରେ ଥିଲା? କହୁନାହାନ୍ତି। କହିଛନ୍ତି ଏପର୍ଯ୍ୟନ୍ତ? ନାଇଁ ତ। ତ ସେ କହୁନାହାନ୍ତି, ଆସିକି କୁହନ୍ତୁ। ଯେତେବେଳେ ତାଙ୍କୁ ଶୋକଜ ନୋଟିସ ଦିଆ, ଆସନ୍ତୁ କୁହନ୍ତୁ। ଗୋଟେ ନିରୀହ ପନିଶମେଣ୍ଟ ମିଳୁ, କିନ୍ତୁ ଯିଏ ମନ୍ଥରା ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର। ଶ୍ରୀ ରାମାୟଣରେ ସମସ୍ତ ସମାଜ ତାଙ୍କୁ ପନିଶମେଣ୍ଟ ଦେଇଥିଲେ। ଆମେ ଆଶା କରୁଛୁ ଓଡିଆ ସମାଜ ବି ଏଇଭଳି ବ୍ୟକ୍ତିଙ୍କୁ ପୁରା ସେଇଭଳି ଦଣ୍ଡ ମିଳିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।